ସରକାରଙ୍କ ଯୋଜନାରେ ବଦଳୁଛି ଗାଁ ପରିବେଶ। ହେଲେ ଗାଁ ଚାଲିଚଳନ, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ କେତେ ନିଆରା। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ଦୁଃଖ ସୁଖ ସହ ଭାଗି ହେଉଛୁ।
ଗ୍ରାମର ନାମ କୁଦ୍ରେନପାଲି। ଓଡ଼ିଶା ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ଏହି ଗ୍ରାମ ଅବସ୍ଥିତ। ତେବେ ଅଞ୍ଚଳର ବିକାଶ କେତେ ହେଇଛି, କ'ଣ କ'ଣ ସମସ୍ୟା ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
କୁଦ୍ରେନପାଲି ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ରହିଛି ଏହି ଗାଁ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ କୁଦ୍ରେନପାଲି। 800 ପରିବାର ବସବାସ କରୁଥିବା ଏହି ଗାଁରେ ବିକାଶର ଆଲୋକ ବେଶ ଭଲ ଭାବରେ ପଡ଼ିଛି। ରାସ୍ତାଘାଟଠାରୁ ଆରମ୍ଭ କରି ସମସ୍ତ ମୌଳିକ ସୁବିଧା ସୁଯୋଗ ଏହି ଗାଁ ଲୋକେ ହାତେଇଛନ୍ତି। ଏହି ଗାଁରେ ବହୁ ଦିନରୁ ଏକ ବିରଳ ପ୍ରଜାତିର କଙ୍କଡ଼ା ବଗ ବସବାସ କରୁଛି। ଏଥିପାଇଁ ବନ ବିଭାଗ ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗ ଏହି ଅଞ୍ଚଳକୁ ସଂରକ୍ଷିତ ଅଞ୍ଚଳ ଭାବେ ଘୋଷଣା କରିବାକୁ ଦାବି କରିଆସୁଛନ୍ତି ସ୍ଥାନୀୟ ଲୋକେ। ଗ୍ରାମବାସୀଙ୍କ ମୁଖ୍ୟ ବ୍ୟବସାୟ ହେଉଛି ଚାଷ। ଧାନ, ମୁଗ, ଚିନାବାଦାମ, ସୋରିଷ, ହରଡ଼ ଡାଲି, ପନିପରିବା ଚାଷ କରି ନିଜ ଜୀବିକା ନିର୍ବାହ କରନ୍ତି।
ଜଗନ୍ନାଥ ମନ୍ଦିର ଲାଗି ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ ଏଇ ଗୋଟେ ବର୍ଷ ଭିତରେ ଆମକୁ 18 ଲକ୍ଷ ଟଙ୍କା ପ୍ରସ୍ତାବ ଆମର ମଞ୍ଜୁର କରିସାରିଛନ୍। ଆଉ କିଛି ବାକି ରହିଛି ଜିନିଷପତ୍ର, ମାନେ ସ୍କୁଲର ଟିକେ ଆମର କିଛି ରହିଛେ, ବାକି ତ ସବୁ ଠିକ ଅଛି। ଚାଷବାସ ଉପରେ ବି ଇହାଦେ ଆମର ନଦୀ ବି ଲିଫ୍ଟ ମାନେ ଲାଗିଛେ, ଆଉ 4-5ଟା ଲିଫ୍ଟ ବି ଲାଗିଛେ, ଚାଷ ବି ହଉଛେ ବି।
ଏଠିର ମୁଖ୍ୟ ଜୀବିକା ହଉଛେ ଧାନ ଆଉ ମହୁଲ ବେଟାବୁଟି ଆଉ ପତ୍ର, କେନ୍ଦୁ ପତ୍ର ତୁଲସନ୍ ଆଉ ବିଜନେସ୍ କରସନ୍ ଅଧା ଲୋକ ବି। ଯେନ୍ ଆମର ଇହାନି ତ ଏଇ ମୋଦି ଗଭର୍ଣ୍ଣମେଣ୍ଟର ଯେନ୍ ଜଳସେଚନ ପ୍ରକଳ୍ପଟା ଅଛି, ଗାଁ ଗାଁ ଯେନ୍ ପାଏନ୍ ପହଞ୍ଚାବାରଟା, ସେଟା କାର୍ଯ୍ୟକାରୀ ନି ହେବାର୍ ତେଲ୍ ହେବା ନଲ୍ ମାନେ ତୋପା ହେଇଛି ବେଲେ ସେଟା ହେଲେ ଟିକେ ଆଉ ଟିକେ ଜଲ୍ଦି ହେଲେ ଭଲ୍ ହେବା।
କିନ୍ତୁ ପାନିର ହେତ୍କି ସୁବିଧା ହେଇ ନି ପାରବାର୍। ଯେ ନିଜର ପ୍ରଚେଷ୍ଟାରେ ଯେନ୍ଟା ଚାଷ କରୁଛେ କରୁଛେ, ବାକି ପାଏନ୍ର ଟିକେ ଅସୁବିଧା ଅଛେ। ଫାଲି ଆଡ଼କେ ପାଏନ୍ ହଉଛେ ଆଉ ଫାଲି ଆଡ଼କେ ପାଏନ୍ ବିଲକୁଲ ନାଇଁ ହେବାର୍। ଯେନ୍ ବର୍ଷ ଭଲ୍ ବର୍ଷା ହେଲା ବେଲେ ଚାଷ ହଉଛେ, ନହେଲେ ମଡି ବି ହଉଛେ। ବେଲେ ପାନିର ସୁବିଧା ଟିକେ ଦରକାର।
ଝାଞ୍ଜ ପାହାଡ଼ ଜଙ୍ଗଲ ଘେରା କୁଦ୍ରେନପାଲି ନିକଟରେ ଅଛି ଅଙ୍ଗ ନଦୀ। ଏହି ନଦୀର ପାଣି ହେଉଛି ଗ୍ରାମବାସୀଙ୍କ ସାହା ଭରସା। ହେଲେ ଖରା ବଢ଼ିଲେ ପାଣି ପାଇଁ ଡହଳ ବିକଳ ହୁଅନ୍ତି ଲୋକେ। ନଳକୂଅ ଅଛି, ମାତ୍ର ପାଣି ବାହାରୁନି। ଗାଁରେ ସ୍କୁଲ ଅଛି, ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ମାତ୍ର ଶିକ୍ଷକ ନାହାନ୍ତି।
ଆଉ କୁଧେନପାଲିରେ ଆମ ଜଳସେଚନର ସୁବିଧା ହେଇଥାନେ ପାଣିର ଟିକେ ବହୁତ ସମସ୍ୟା ରହିଛେ। ପାଏନ୍ ତାମାନେ ଜଳସେଚନ ହେଇପାରିଲେ ଚାଷୀ ବି ଆଗକେ ଆଗମନ ହେଇପାରିବେ ଆଉ ଭଲ କରି ଚାଷବାସ ହେଇପାରବା।
ଯେହେତୁ ଆମର ସ୍କୁଲ ହଉଛେ 1918 ସାଲ ଖୋଲିଛେ, ପୁରାତନ ସ୍କୁଲ ବେଲେ ରାଜ୍ୟ ସାରା ସବୁନ ସଫିସିଏଣ୍ଟ ଶିକ୍ଷା ଦଉଛନ୍ ବେଲେ ଆମର ସ୍କୁଲକେ ବି ଶିକ୍ଷକ ଦିଆଯାଉ, ଏଇଟା ଆମର ସରକାରକେ ନିବେଦନ ହେ।
ତେବେ ଏହା ଥିଲା କୁଦ୍ରେନପାଲି ଗ୍ରାମର ବିକାଶ ଏବଂ ସମସ୍ୟା। ପଦ୍ମପୁରରୁ ଆଦର୍ଶ କୁମାର ନାଥ, କଳିଙ୍ଗ ଟିଭି।
ତେବେ ସମସ୍ୟା ନେଇ ପଦ୍ମପୁର ଉପଜିଲ୍ଲାପାଳ ଆଲୋକ କୁମାର ପଟେଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁ ପାଣି ଆସୁନି କହୁଛନ୍ତି, RWSS ଥ୍ରୋରୁ ଯାହା ବି ୱାଟର ସପ୍ଲାଏର ପ୍ରୋବ୍ଲେମ ରହିଛି ତାକୁ ସଲ୍ଭ କରାଯିବ। ନିହାତି ଭାବେ ଗୋଟେ ତାଙ୍କ ତରଫରୁ ଗୋଟେ ଭଲ ପ୍ରପୋଜାଲ ବି ଦେଇଛନ୍ତି ସେମାନେ, କହିବେ କହୁଛନ୍ତି ଯୋଉଟା। ଆଉ ସେ ରିଲେଟେଡ୍ ଆମେ ଟୁରିଜମ ଡିପାର୍ଟମେଣ୍ଟ ତାଙ୍କୁ ଯେଉଁ ବି ଅଛନ୍ତି ଆମର ଟୁରିଷ୍ଟ ଅଫିସର ପ୍ଲସ୍ ଆମର ଜଏଣ୍ଟଲି ଫରେଷ୍ଟ ଅଫିସିଆଲଙ୍କ ସାଙ୍ଗରେ ତାକୁ ଭିଜିଟ୍ କରିକି ଦେଖିବା ଏକ୍ଜାକ୍ଟଲି ଭଲନେରେବୁଲ ବର୍ଡସ୍ ଗୁଡ଼ାକ ନା କୋଉ ପଏଣ୍ଟରୁ କେମିତି ମାଇଗ୍ରେଟ୍ କରୁଛନ୍ତି, କୋଉ ଟାଇମକୁ କଲେ ହେବ, ତାକୁ ଟିକେ ଅନୁଧ୍ୟାନ କଲା ପରେ ତାକୁ ପ୍ରପୋଜାଲ ଦିଆଯିବ ଗଭର୍ଣ୍ଣମେଣ୍ଟକୁ, ସୋ that approve ହେଲା ପରେ ତାକୁ ଡିକ୍ଲେୟାର କରାଯିବ ଯେ ଏଇଟା ନୂଆ ସ୍ଥଳୀ ହେଲା ବୋଲି।